50 ବର୍ଷରେ ଆମ୍ବାବାଡ଼ିରେ ପୂର୍ତ୍ତି ହେଲା ଅଲେଖ ମହାଯଜ୍ଞ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆମ୍ବାବାଡ଼ି ଗ୍ରାମରେ ଅଲେଖ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ବହୁ ଅଲେଖ ଧର୍ମାବଲମ୍ବୀମାନେ ସାମିଲ ହୋଇଛନ୍ତି। ତେବେ ଗତ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ସୀମିତ କାର୍ଯ୍ୟକ୍ରମ କରାଯାଉଛି। ଆମ୍ବାବାଡ଼ି ଗ୍ରାମର ଗୁଇ ଶବର, ଯିଏକି ଆଜନ୍ମରୁ ଅନ୍ଧ ଥିଲେ, ପାଳିତ ମାର ତାଡ଼ନାରେ ଅସହ୍ୟ ହୋଇ ଘର ଛାଡ଼ି ଜଙ୍ଗଲ ଆଡ଼କୁ ପଳାଇଥିଲେ। ସେଠାରେ ତାଙ୍କୁ ଶୂନ୍ୟବାଣୀ ଆସିଥିଲା। ଶୂନ୍ୟବାଣୀ ପାଇବା ପରେ ସେ ପୁଣି ଆମ୍ବାବାଡ଼ି ଗ୍ରାମକୁ ଫେରିଥିଲେ। ସେହି ଦିନଠାରୁ ଅଲେଖ ଧର୍ମ ଅବଲମ୍ବନ କରିଥିଲେ। ତାଙ୍କୁ ଶୂନ୍ୟବାଣୀ ପରେ ଲୋକଙ୍କ ଆଗତ ଭବିଷ୍ୟତ ଜଣାପଡ଼ୁଥିଲା। ଏହି କଥା ପ୍ରଘଟ ହେବା ପରେ ବହୁ ଲୋକେ ତାଙ୍କ ପାଖକୁ ଆସୁଥିଲେ। ଏବେ ଗୁଇ ଶବର ଆଉ ନାହାନ୍ତି ସତ, ହେଲେ ଆମ୍ବାବାଡ଼ି ଗ୍ରାମରେ ପ୍ରତ୍ୟେକ ବର୍ଷ ଅଲେଖ ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞ ଆଜକୁ 50 ବର୍ଷରେ ପୂର୍ତ୍ତି ହୋଇଛି। ଏହି ଯଜ୍ଞକୁ ଜିଲ୍ଲାର ବିଭିନ୍ନ ଜାଗାରୁ ଅଲେଖ ଧର୍ମାବଲମ୍ବୀ ସାମିଲ ହୋଇଥିଲେ। ମାନସିକଧାରୀମାନେ ମାନସିକ ପୂର୍ଣ୍ଣ ପରେ ମୁଣ୍ଡନ ହେଉଛନ୍ତି। କିନ୍ତୁ ଏବେ 2 ବର୍ଷ କୋଭିଡ କଟକଣାରେ ସୀମିତ ହୋଇ ଯଜ୍ଞ ହେଉଥିବା ପରିଚାଳନା ମୁଖ୍ୟ ଶେଷଦେବ ସେନାପତି କହିଛନ୍ତି। ଏଥିରେ ସହଦେବ ସେନାପତି, ପ୍ରତାପ ଦାସ ସମେତ ବହୁ ଅଲେଖ ଲୋକେ ସାମିଲ ହୋଇଥିଲେ। ଗୁଣପୁରରୁ ନଚିକେତ ସାହୁଙ୍କ ରିପୋର୍ଟ। ଗୁଣପୁରରୁ ନଚିକେତ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।